ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନୂତନ ବର୍ଷରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ସ୍ତୁତି ବନ୍ଦନା ପୂଜା ଆରାଧନା। ବର୍ତ୍ତମାନ ଗୀତ ଗାଇଛନ୍ତି ଭ୍ରାତା ରବି ପାଲ।
ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ସ୍ତୁତି ପ୍ରଶଂସା ପୂଜା ବନ୍ଦନା।
ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ, ହେ ମଙ୍ଗଳମୟ, ହେ କରୁଣାମୟ, ଧନ୍ୟ ତୁମ ମହାନାମ, ମହାନାମ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ।
ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ, ପ୍ରତି ଆଣ୍ଠୁ ନତ ହେବ, ପ୍ରତି ମୁଖ କରିବ ପୂଜା। ସର୍ବଶକ୍ତିମାନ, ସର୍ବବ୍ୟାପୀ ତୁମେ।
ସର୍ବଶକ୍ତିମାନ, ସର୍ବବ୍ୟାପୀ ତୁମେ, ସକଳ ସୃଷ୍ଟିର ସୁରଜନା। ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ।
କ୍ରୁଶ ପରେ ମୁକ୍ତି ପଥ ପ୍ରକାଶିଲ ତୁମ ପ୍ରେମେ। ଧନ୍ୟ ହେଲା ଏ ଜୀବନ ପାଇ ପାପୀ ପରିତ୍ରାଣ ସଂସ୍ଥାପିଲ ତୁମରି ନାମେ। ତୁମେ ପଥ ସତ୍ୟ, ତୁମେ ହିଁ ଜୀବନ।
ତୁମେ ପଥ ସତ୍ୟ, ତୁମେ ହିଁ ଜୀବନ, ତୁମ ବିନା ନାହିଁ ଗତି ଅନ୍ୟ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ।
ପ୍ରଶଂସାରେ ବାସକାରୀ ଆହେ ଧର୍ମ ଆତ୍ମା ଈଶ୍ୱର, ଅରପଛ ଭେଟି ଆମ ଆରାଧନାର କୁସୁମ କୃପାଦାନେ ଗ୍ରହଣ କର। ଆହେ ଦୟା।
ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ। ହେ ମଙ୍ଗଳମୟ, ହେ କରୁଣାମୟ, ଧନ୍ୟ ତୁମ ମହାନାମ, ମହାନାମ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା, ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ।
ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 18-19 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା, କାରଣ ତୁମେ ମହାନ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ। ଧନ୍ୟବାଦ ଦେଉଛୁ, ବିଗତ ବର୍ଷ ସମସ୍ତ ଅମଙ୍ଗଳ, ଦୁର୍ଘଟଣା, ରୋଗ, ମହାମାରୀ, ମୃତ୍ୟୁ ଭୟରୁ ଉଦ୍ଧାର କଲ ପ୍ରଭୁ। ସୁସ୍ଥ ସ୍ୱାସ୍ଥ୍ୟ ସବଳତା ଦେଇ ଆଜି ଆମମାନଙ୍କୁ ଅନୁଗ୍ରହରେ ଦୟାକରି ନୂଆ ଏକ ବର୍ଷ ଯୋଡ଼ି ଦେଇଛ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମକୁ ପ୍ରେମ କଲ, ଆଶୀର୍ବାଦ କଲ। ଏ ନୂତନ ବର୍ଷରେ ଆମେ ପଦାର୍ପଣ କରିବାକୁ ସୁଯୋଗ ପାଇଅଛେ। ପରମେଶ୍ୱର, ଆମ ପ୍ରତ୍ୟେକ ଆଶୀର୍ବାଦ କର। ଏ ନୂତନ ବର୍ଷରେ ଆମ ପ୍ରତ୍ୟେକକୁ ନୂଆ ମନ, ନୂଆ ଚିନ୍ତା, ନୂଆ ଜାଗରଣ, ନୂଆ ଉଦ୍ଦୀପନା ଦେଇ ନିୟନ୍ତ୍ରଣ କର। ତୁମେ ହିଁ ଆମର ରାଜା ହୁଅ, ମାଲିକ ହୁଅ, ପରିଚାଳନାକର୍ତ୍ତା ହୁଅ, ତୁମେ ଆମକୁ ନିୟନ୍ତ୍ରଣ କର। ଆମେ ଧନ୍ୟବାଦ ଦେଉଛୁ ପରମେଶ୍ୱର, ତୁମେ ଆମ ସଙ୍ଗରେ ଅଛ। ତୁମେ ଆମର ଭରସା, ବିଶ୍ୱାସ, ଆଶା ଭୂମି ହେଇଥିବାରୁ ତୁମ ଗୌରବ କରୁଛୁ। ତୁମ ଆତ୍ମାଙ୍କ ଉପସ୍ଥିତିରେ ଆମ ପ୍ରତ୍ୟେକ ନିୟନ୍ତ୍ରଣ କର। ତୁମେ ଆମ ଦ୍ୱାରା ଗୌରବାନ୍ୱିତ ହୁଅ। ପୂଜା, ପ୍ରଶଂସା, ଗୌରବ ତୁମେ ପାଅ ବୋଲି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱର ମହାନାମର ଧନ୍ୟବାଦ ଦେଉ, ଯେଉଁ ପରମେଶ୍ୱର କି ଆଜି ଆମମାନଙ୍କୁ ଆଶୀର୍ବାଦ କରି ନୂଆ ଏକ ବର୍ଷ ଯୋଡ଼ି ଦେଇଛନ୍ତି। ଆମେ ଆଜି ଧନ୍ୟବାଦ ଦେବାର ସମୟ, କୃତଜ୍ଞ ପ୍ରଶଂସା କରିବା ସମୟ। ପ୍ରଭୁ ଅନୁଗ୍ରହ କଲେ, 2021 ସାଲର ପ୍ରଥମ ଦିନରେ, ପ୍ରଥମ ପାହାଚରେ ଆମେମାନେ ପଦାର୍ପଣ କରିଅଛେ। ଆମମାନଙ୍କ ପାଇଁ ପ୍ରଭୁଙ୍କ ସେ ମହା ଆଶୀର୍ବାଦ ରହିଛି, ମହାମଙ୍ଗଳଦାନ ରହିଛି, ଯାହାକି ଆମେ ଅନୁଭବ କରିବାକୁ ସୁଯୋଗ ପାଇଅଛେ। ତେଣୁ ଆଜି ଆମେ ଧନ୍ୟବାଦ ଦେବା ଯେ ପରମେଶ୍ୱର କେତେ ମହାନ ଅନୁଗ୍ରହ କରିଅଛନ୍ତି, କେତେ ଆଶୀର୍ବାଦ କରିଅଛନ୍ତି, ଯେଉଁଥିପାଇଁ କି ଏ ସୁଯୋଗ ପାଇଅଛେ। ତେଣୁ ଆଜି ଆମେମାନେ ଏ ସୁଯୋଗର ସଦ୍ବ୍ୟବହାର କରିବା ନିତାନ୍ତ ପ୍ରୟୋଜନ ରହିଛି। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ପ୍ରଭୁଙ୍କର ଅନୁଗ୍ରହ ବର୍ଷ। ପ୍ରଭୁଙ୍କର ଅନୁଗ୍ରହ ବର୍ଷ। ପ୍ରିୟମାନେ, ଅନୁଗ୍ରହ କହିଲେ କ'ଣ ବୁଝୁ? ଯାହା ପାଇବାକୁ ଯୋଗ୍ୟ ନୁହଁ, ତାହା ଯଦି ପାଉ, ତାହେଲେ ଆମେ ତାକୁ ଅନୁଗ୍ରହ କହୁ। ଆମେ ଧନ୍ୟବାଦ ଦେବା ପ୍ରଭୁଙ୍କ ସେ ଆଶୀର୍ବାଦ। ବିଗତ ଦିନମାନଙ୍କର ବିଷୟ ମନେ ପକାଇବା। 2020 ସାଲ ସାରା ବିଶ୍ୱ ପାଇଁ, ଆମ ପରିବାର ପାଇଁ, ଆମ ଜୀବନ ପାଇଁ, ମଣ୍ଡଳୀ ପାଇଁ, ଦେଶ ରାଜ୍ୟ ପାଇଁ ଏକ ଦୁଃଖଦ ସମୟ ଥିଲା। ଆମେ ଜାଣୁ, କରୋନାର ଆତଙ୍କ, ମହାମାରୀ ଆତଙ୍କ ଅନେକ ପରିବାରରେ, ଅନେକ ମଣ୍ଡଳୀରେ, ଅନେକ ବ୍ୟକ୍ତିବିଶେଷ ଜୀବନରେ ଦୁଃଖ ହିଁ ଦୁଃଖ ଆସିଅଛି। ଅନେକ ପରିବାରରେ ଅନେକ ଆତ୍ମୀୟ ସ୍ୱଜନ ଚାଲି ଯାଇଛନ୍ତି। ଅନେକ ପରିବାର ମହାମାରୀ ଦ୍ୱାରା ଆକ୍ରାନ୍ତ ଦୁଃଖ ପାଇଅଛନ୍ତି। ଆର୍ଥିକ ସଙ୍କଟ, ଅନେକ ଚାକିରି ଛଟେଇ, ଅନେକ ଦୁରାବସ୍ଥା ମଧ୍ୟରେ ଜୀବନ କାଟିଥିବା ସମୟରେ ପରମେଶ୍ୱର କୃପା କଲେ, ଆଶୀର୍ବାଦ କଲେ, ଦୟା କଲେ, ସାହାଯ୍ୟ କଲେ, ମନୋଯୋଗୀ ହେଲେ। ଆଜି ଆପଣଙ୍କୁ ଆଉ ମୋତେ ପ୍ରେମ କରି ଆଉ ଏକ ବର୍ଷ ଯୋଡ଼ିଦେଲେ। ତେଣୁ ଆମେ ଦେଖୁଅଛୁ, ପ୍ରଭୁଙ୍କର ବାର୍ତ୍ତା ଏଇଟା ପ୍ରକାଶ କରାଯାଏ।
ପ୍ରଭୁଙ୍କର ହାତ ମୋ ଠାରେ ଅଧିଷ୍ଠିତ ହୋଇଛି, ଦୀନହୀନ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ, ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭ ବିଷୟ ଘୋଷଣା କରିବା ପାଇଁ ସେ ମୋତେ ପ୍ରେରଣ କରାଇଛନ୍ତି। ଯାହାକି ଲୂକ 4 ଅଧ୍ୟାୟ 19 ପଦ ଲେଖାଯାଏ, ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ ସେ ମୋତେ ପ୍ରେରଣ କଲେ। ଅର୍ଥାତ୍ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ସ୍ଥାନରେ ଏ ଅଂଶଟି ପରିପ୍ରକାଶ କରୁଅଛନ୍ତି। ଆମେ ଦେଖିବା ପ୍ରଭୁଙ୍କର ଅନୁଗ୍ରହ ବର୍ଷ, ଯାହାକି ଯିଶାଇୟ 61 ଅଧ୍ୟାୟ 1 ଯଦି ଅଧ୍ୟୟନ କରିବା, ସେଠାରେ ଷଷ୍ଠ ଭାବରେ ଲେଖାଯାଏ, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିଅଛନ୍ତି। ଆଜି ଆମେ ଚିନ୍ତା କରିବା, ପ୍ରଭୁଙ୍କର ମହାକୃପା ଆଜି ଆମମାନଙ୍କ ଜୀବନ ପାଇଁ ରହିଅଛି। ଏବ୍ରୀ ପୁସ୍ତକ 4 ଅଧ୍ୟାୟର ତାର 16 ପଦ ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ ଆମେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ହାଲେଲୁୟା। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ ଆମେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁଙ୍କର ମହାନ ଆଶୀର୍ବାଦ ଆଜି ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ମଣ୍ଡଳୀ ପାଇଁ, ଆମମାନଙ୍କ ଜୀବନ ପାଇଁ ରହିଅଛି। ତେଣୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି, ଯାହାକି ବାଇବଲ ଷଷ୍ଠ ପ୍ରକାଶ କରେ। ଏଫିସୀ ପୁସ୍ତକ ତାର 2 ଅଧ୍ୟାୟରେ 8 ଆଉ 9 ପଦରେ ଲେଖାଯାଏ, ଅତି ଗୁରୁତ୍ୱ ଆହ୍ୱାନ ଦିଆଯାଉଛି, ଅତଏବ ବିଶ୍ୱାସ ଦ୍ୱାରା ଅନୁଗ୍ରହ ତୁମେ ପରିତ୍ରାଣ ପାଇଛ, ତା ଈଶ୍ୱରଙ୍କ ଦାନ, କ୍ରିୟା କର୍ମ ନୁହଁ, ଯେପରି କେହି ଦର୍ପ କରେ। ଆମେ ଅନୁଗ୍ରହରେ ପରିତ୍ରାଣ ପାଇଛେ, ଅନୁଗ୍ରହ ଉଦ୍ଧାର ପାଇଛେ, ଅନୁଗ୍ରହରେ ଜୀବନ ପାଇଛେ, ଅନୁଗ୍ରହରେ ସାହାଯ୍ୟ ପାଇଛେ, ଅନୁଗ୍ରହରେ ସୁରକ୍ଷିତ ହେଇଛେ। ହାଲେଲୁୟା। ତେଣୁ ସେ ଅନୁଗ୍ରହ କିଏ ଦେଇଛି? ପରମେଶ୍ୱର ଆମକୁ ଦେଇଛନ୍ତି। ତେଣୁ ଆମମାନଙ୍କ ପାଇଁ ମହାନ ପ୍ରଭୁଙ୍କର ବାର୍ତ୍ତା ରହିଛି। ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 1-2 ପଦରେ ଲେଖାଯାଏ, ପରମେଶ୍ୱରଙ୍କ ଅନୁଗ୍ରହ ଯେପରି ବ୍ୟର୍ଥ ନୁହେଁ। ଆମମାନଙ୍କ ପାଇଁ ଏକ ବାର୍ତ୍ତା ରହିଛି, ଦେଖ ଏବେ ମହା ଅନୁଗ୍ରହ ସମୟ, ଦେଖ ଏବେ ମହାପରିତ୍ରାଣ ଦିନ। ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ଆମେ ପାପରେ ଥିବା, ତା କେବେ ନ ହଉ। ଆଜି ଆମମାନଙ୍କ ପାଇଁ ଯୋଉ ସୁଯୋଗ ଅଛି, ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରିଅଛନ୍ତି, ଏଥିପାଇଁ ଆମେ ତାଙ୍କର ଗୌରବ, ତାଙ୍କ ସ୍ତୁତି, ତାଙ୍କ ଆରାଧନା କରିବା ଦରକାର ରହିଛି। ଆଜି ଅନୁଗ୍ରହ ବର୍ଷ ଘୋଷଣା କରାଗଲା। ପରମେଶ୍ୱର ପୁତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ମଣ୍ଡଳୀ ପାଇଁ, ଆମମାନଙ୍କ ଜୀବନ ପାଇଁ ଅନୁଗ୍ରହ ବର୍ଷ ଘୋଷଣା କରିଅଛନ୍ତି। ତେଣୁ ଆଜି ଆମେ ଅନୁଗ୍ରହ ବର୍ଷରେ ପାଦ ଦେଉଥିବା ସମୟରେ ବିଗତ ବର୍ଷର ସମସ୍ତ ଘଟଣାକୁ ମନେ ପକାଇବା, ସମସ୍ତ ସମୟକୁ ମନେ ପକାଇବା, ସମସ୍ତ ପରିସ୍ଥିତିକୁ ମନେ ପକାଇବା। କେତେ ପ୍ରକାର ପରିସ୍ଥିତି ଆସିଛି, କେତେ ଦୁଃଖ, କେତେ ଅଭାବ, କେତେ ସଙ୍କଟ, କେତେ ପ୍ରକାର ଦୁଶ୍ଚିନ୍ତା ଆସିଛି, ତା ମଧ୍ୟରେ ପ୍ରଭୁ ଆପଣଙ୍କୁ ମୋତେ ରକ୍ଷା କରିଅଛନ୍ତି। ତେଣୁ ଏ ଅନୁଗ୍ରହର ବର୍ଷରେ ଆମମାନଙ୍କ ପାଇଁ ଏକ ବାର୍ତ୍ତା ରହିଛି। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ ଆମେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ବାଇବଲ ମଧ୍ୟରେ କେତେକ ବ୍ୟକ୍ତିଙ୍କ ଜୀବନ ବିଷୟ ଦେଖିବା, ଯେଉଁମାନେ କି ପରମେଶ୍ୱରଙ୍କ ଅନୁଗ୍ରହ ସିଂହାସନ ନିକଟରେ ପ୍ରାର୍ଥନା କରିଅଛନ୍ତି। ଆଜି ଆମେ ସୁଯୋଗ ପାଇଛୁ, ଆମମାନଙ୍କ ପାଇଁ ମଧ୍ୟ ସେ ଅନୁଗ୍ରହ ସିଂହାସନ ନିକଟକୁ ଉପଯୁକ୍ତ ସମୟରେ ସାହସରେ ଯିବା ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ। ପ୍ରଥମ ମଧ୍ୟରେ ଆମେ ଦେଖିବା ଗୀତ ସଂହିତା 90 ଗୀତ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ପ୍ରତ୍ୟେକ ଜାଣୁ। ଅତି ଷଷ୍ଠ ଭାବରେ ପରିପ୍ରକାଶ କରାଯାଏ, ଯାହାକି ପରମେଶ୍ୱର ଲୋକ ମୋଶାଙ୍କର ପ୍ରାର୍ଥନା। ପରମେଶ୍ୱର ଲୋକ ମୋଶାଙ୍କର ପ୍ରାର୍ଥନା। ମୋଶା ଅନୁଗ୍ରହ ସିଂହାସନ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଆମେ ଦେଖୁଅଛୁ ପ୍ରଭୁଙ୍କର ସେଇ ବାର୍ତ୍ତା। ଗୀତ ସଂହିତା 90 ଗୀତ 9ରୁ ଯଦି ଆମେ ପଢ଼ିବା, ତାର 17 ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଅଛି। ଲେଖାଯାଏ, କାରଣ ଆମମାନଙ୍କର ସକଳ ଦିନ ତୁମ କୋପରେ ବହିଯାଏ, କଥିତ କାହାଣୀ ପରି ଆମେ ଆପଣା ଆପଣା ବର୍ଷ ସମାପ୍ତ କରିଅଛୁ। ତାପରେ 11 ପଦ ଲେଖାଯାଏ, ତୁମର କ୍ରୋଧର ପ୍ରବଳତା ଓ ତୁମ ପ୍ରତି ଉପଯୁକ୍ତ ଭୟ ପ୍ରମାଣେ ତୁମର କୋପ କିଏ ବୁଝେ? ଯେପରି ଆମେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ହେ ସଦାପ୍ରଭୁ, ଫେର, କେତେ କାଳ? ଆପଣା ଦାସଙ୍କ ପ୍ରତି ପ୍ରସନ୍ନ ହୁଅ। ପ୍ରଭାତରେ ଆମମାନଙ୍କୁ ତୁମ ଦୟା ତୃପ୍ତ କର, ତହିଁରେ ଆମେମାନେ ଯାବଜୀବନ ହୃଷ୍ଟ ଓ ଆନନ୍ଦିତ ହେବା। ଯେତେ ଦିନ ଆମମାନଙ୍କୁ ଦୁଃଖ ଦେଇଅଛ ଓ ଯେତେ ବର୍ଷ ଆମେମାନେ ଅମଙ୍ଗଳ ଦେଖିଅଛୁ, ତଦନୁସାରେ ଆମମାନଙ୍କୁ ଆଶୀର୍ବାଦ କର, ଆନନ୍ଦିତ କର।
ତୁମ ଦାସଗଣ ପ୍ରତି ତୁମର କର୍ମ ଓ ସେମାନଙ୍କର ସନ୍ତାନ ପ୍ରତି ତୁମର ମହିମା ପ୍ରକାଶିତ ହେଉ। ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ସୌନ୍ଦର୍ଯ୍ୟ ଆମମାନଙ୍କ ଉପରେ ଅଧିଷ୍ଠାନ କରୁ। ଆଉ ତୁମେ ଆମମାନଙ୍କ ହସ୍ତକୃତ କର୍ମ ଆମମାନଙ୍କ ପକ୍ଷରେ ସ୍ଥାୟୀ କର ଓ ଆମମାନଙ୍କ ହସ୍ତକୃତ କର୍ମ ତୁମେ ସ୍ଥାୟୀ କର। ହାଲେଲୁୟା। ଏଠାରେ ଆମେ ଦେଖୁଛୁ, ପ୍ରଥମେ ଅନୁଗ୍ରହ ସିଂହାସନ ନିକଟରେ ଉପଯୁକ୍ତ ସମୟରେ ପ୍ରାର୍ଥନାକାରୀ ବ୍ୟକ୍ତି ହେଉଛନ୍ତି ମୋଶା। ଏଠାରେ ଆମେ ଦେଖୁଅଛୁ, ଆମମାନଙ୍କ ପାଇଁ ଏକ ବାର୍ତ୍ତା ରହିଛି, ଏକ ଆହ୍ୱାନ ରହିଛି। ଲେଖାଯାଏ, କାରଣ ଆମମାନଙ୍କ ସକଳ ଦିନ ତୁମ କୋପରେ ବହିଯାଏ। ଆମେ ଅନେକ ସମୟରେ ପ୍ରଭୁଙ୍କୁ ଦୁଃଖ ଦେଇଛେ, ଆମ କାର୍ଯ୍ୟ ଦ୍ୱାରା, ଆମ ଚାଲିଚଳନ ଦ୍ୱାରା, ଆମ ଜୀବନ ଦ୍ୱାରା, ଆମ ଭାଷା ଦ୍ୱାରା। କିନ୍ତୁ ପରମେଶ୍ୱର ଅନୁଗ୍ରହରେ ଆଶୀର୍ବାଦ କରି ଆଉ ଏକ ବର୍ଷ, ଆଉ ଏକ ଦିନ, ଆଉ ଏକ ମୁହୂର୍ତ୍ତ ଆମମାନଙ୍କୁ ଯୋଡ଼ି ଦେଇଛନ୍ତି। ତେଣୁ ଏଠାରେ ଏକ ପ୍ରାର୍ଥନାର ବିଷୟ ଆମେ ଦେଖିପାରୁଅଛୁ, ଅତି ସୁନ୍ଦର ବିଷୟ। ତୁମ କ୍ରୋଧର ପ୍ରବଳତା ଓ ତୁମ ପ୍ରତି ଉପଯୁକ୍ତ ଭୟ ପ୍ରମାଣେ ତୁମ କୋପ କିଏ ବୁଝେ? ଯେପରି ଆମ୍ଭେମାନେ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା କରିପାରୁ, ଜ୍ଞାନ ବିଷ୍ଟ ଅନ୍ତଃକରଣ ଦିଅ। ଆଜି ଆମେ ବିଗତ ବର୍ଷ, ବିଗତ ମାସ, ବିଗତ ଦିନ ଗୁଡ଼ିକରେ ଆମମାନଙ୍କର ମଧ୍ୟରେ ପ୍ରକୃତ ଉପାସନା କରିପାରିନଥିଲେ, ପ୍ରଭୁଙ୍କ ଗୌରବ କରିପାରିନଥିଲେ, ପ୍ରଭୁଙ୍କ ସେବା କରିପାରିନଥିଲେ, ପ୍ରଭୁଙ୍କୁ ଖୁସି କରିପାରିନଥିଲେ। ତେଣୁ ଆମ ପାଇଁ ଦୁଃଖ ହିଁ ଦୁଃଖ ଆସିଅଛି। ତେଣୁ ଏ ଅନୁଗ୍ରହ ବର୍ଷରେ ଆମମାନେ ଏଇ ପ୍ରାର୍ଥନା କରିବା। ଏଟା ଲେଖାଯାଏ, ପ୍ରଭାତରେ ଆମମାନଙ୍କୁ ତୁମ ଦୟା ତୃପ୍ତ କର, ତହିଁରେ ଆମେମାନେ ଯାବଜୀବନ ହୃଷ୍ଟ ଆନନ୍ଦିତ ହେବା। ଯେତେ ଦିନ ଆମମାନଙ୍କୁ ଦୁଃଖ ଦେଇଛ, ଯେତେ ବର୍ଷ ଆମ ପ୍ରତି ଅମଙ୍ଗଳ ଘଟିଅଛି, ତଦନୁସାରେ ଆମମାନଙ୍କୁ ଆନନ୍ଦିତ କର। ହାଲେଲୁୟା। ଆଜି ମୋଶା ଏହି ପ୍ରାର୍ଥନା କରୁଛି, ଆମକୁ ଆନନ୍ଦିତ କର, ଆମ କର୍ମକୁ ସଜୀବ କର। ଏଇଟା ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେ ଆଶୀର୍ବାଦ ଆମମାନଙ୍କ ଜୀବନ ନିତାନ୍ତ ପ୍ରୟୋଜନ ରହିଛି। ତୁମେ ଆମମାନଙ୍କର ହସ୍ତକୃତ କର୍ମ ଆମ ପକ୍ଷରେ ସ୍ଥାୟୀ କର ଓ ଆମମାନଙ୍କ ହସ୍ତକୃତ କର୍ମ ସ୍ଥାୟୀ କର। କାରଣ ଗତ ବର୍ଷ 2020 ସାଲରେ ଅନେକ ଚାକିରି ହରାଇଛନ୍ତି, ଅନେକ ଚାକିରି ରିଟର୍ଣ୍ଣ ପାଇଛନ୍ତି, ଅନେକଙ୍କ ଜୀବନରେ ଦୁଃଖ ଆସିଛି, ଆର୍ଥିକ ସଙ୍କଟ, ସେମାନଙ୍କ ସମସ୍ତ କର୍ମମୟ ଜୀବନଟା ନିସ୍ତେଜ ହେଇଯାଇଛି। କିନ୍ତୁ ଆମେ ଦେଖୁଛେ, ଅନୁଗ୍ରହ ବର୍ଷରେ କର୍ମକୁ ସଜୀବ କରିବା ପାଇଁ ମୋଶା ପ୍ରାର୍ଥନା କରିଛନ୍ତି ସେ ଅନୁଗ୍ରହ ସିଂହାସନ ନିକଟରେ। ପ୍ରିୟମାନେ, ମୋଶାଙ୍କ ଜୀବନ କଥା ଆମେ ଦେଖୁଛୁ, ସେ ଜଣେ ନମ୍ର ବ୍ୟକ୍ତି ଥିଲେ ଆଉ ପ୍ରଭୁଙ୍କ ପାଖରେ ନମ୍ର ହେଇ ସେ ସମସ୍ତଙ୍କ ପାଇଁ, ନିଜ ପାଇଁ ପ୍ରାର୍ଥନା କରିବା କଥା ଲେଖାଯାଏ ଅନୁଗ୍ରହ ବର୍ଷରେ। ଦ୍ୱିତୀୟ ବ୍ୟକ୍ତିଙ୍କ ଜୀବନ କଥା ଦେଖିବା, ହବକୁକ ତାର 3 ଅଧ୍ୟାୟ 1-2 ପଦରେ ଲେଖାଯାଏ। ହବକୁକ ଭବିଷ୍ୟତ ତାଙ୍କର ପ୍ରାର୍ଥନା ରହିଛି। ସେ ଅନୁଗ୍ରହ ସିଂହାସନ ନିକଟରେ ଏ ପ୍ରାର୍ଥନା କରୁଛନ୍ତି, ବର୍ଷମାନଙ୍କ ମଧ୍ୟରେ ତା ଜ୍ଞାତ କରାଅ, ବର୍ଷମାନଙ୍କ ମଧ୍ୟରେ ତା ସଜୀବ କର, କୋପ ସମୟ ଦୟା ସ୍ମରଣ କର। ଆଜି ଆମେ ଦେଖୁଛୁ, ଆମ କର୍ମକୁ ସଜୀବ କର। ବିଗତ ବର୍ଷରେ ଅନେକ କ୍ଷେତ୍ରରେ ଆମେ ନିଷ୍କ୍ରିୟ ହୋଇଯାଇଛେ, ପ୍ରାର୍ଥନା କରିବା ନିଷ୍କ୍ରିୟ ହୋଇଯାଇଛେ, ଆରାଧନା କରିବା ନିଷ୍କ୍ରିୟ ହୋଇଯାଇଛେ, ବାଇବଲ ପଢ଼ିବାରେ ମଧ୍ୟ ଆମେ ଅବହେଳିତ ହେଇଛେ, ନିଷ୍କ୍ରିୟ ହେଇଛେ। ଆଉ ଅନେକ ବିଷୟ ଶିଥିଳ ପଡ଼ିଯାଇଛି। ଆଉ ଅନେକ ସମୟରେ ଯେଉଁ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ସରକାରୀ କି ବେସରକାରୀ ସୂତ୍ରରେ ମଧ୍ୟ ଆମେ ଉଣା ପଡ଼ିଛେ। ଅନେକ କ୍ଷେତ୍ରରେ କମ୍ପାନୀ ହଉ କିମ୍ବା ଯେକୌଣସି କାର୍ଯ୍ୟ ହଉ, ସମସ୍ତ କାର୍ଯ୍ୟ ନିଷ୍କ୍ରିୟ ହୋଇଯାଇଛି ବା ଅନେକ ସ୍ଥାନରେ କାମ କମି ଯାଇଛି। ଆମେ ଏଇଟା ଦେଖୁଛୁ, ହବକୁକ ଭବିଷ୍ୟତ ଏଇ ପ୍ରାର୍ଥନା କରୁଅଛନ୍ତି, ବର୍ଷମାନଙ୍କ ମଧ୍ୟ ତା ଜ୍ଞାତ କରାଅ, କୋପ ସମୟ ଦୟା ସ୍ମରଣ କର, କର୍ମକୁ ସଜୀବ କର, କର୍ମକୁ ସ୍ଥାୟୀ କର। ହାଲେଲୁୟା। ପ୍ରିୟମାନେ, ଏ ଅନୁଗ୍ରହ ସିଂହାସନ ନିକଟରେ ଯେତେବେଳେ ଆମେ ପହଞ୍ଚିଛେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ, ସେଦିନ ହବକୁକ ପ୍ରାର୍ଥନା ଏ ପ୍ରକାର ଥିଲା ପ୍ରଭୁଙ୍କ ଦାସ। ଆଜି ଆମେ ଦେଖୁଛୁ ତୃତୀୟ ବ୍ୟକ୍ତିଙ୍କ ଜୀବନ କଥା, ସେ ଏ ପ୍ରକାର ପ୍ରାର୍ଥନା କରୁଅଛନ୍ତି। ଆମେ ପ୍ରତ୍ୟେକ ଜାଣୁ ସେ ଘଟଣାଟି, ଯାହାକି ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 6 ପଦରୁ 9 ପଦରେ ଲେଖାଯାଏ। ଆଉ ସେ ଏକ ଦୃଷ୍ଟାନ୍ତ ଦେଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଏକ ଡିମ୍ବୁରି ଗଛ ଲଗାଇଛି। ଜଣକ ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ଗଛ ଲଗାଇଛି। ଆଉ ସେ ଡିମ୍ବୁରି ଗଛର ତତ୍ତ୍ୱାବଧାନ କରିବା ପାଇଁ ଜଣେ ମାଳିକୁ ନିଯୁକ୍ତି କରାଯାଇଛି।
ଆଉ ଯେତେବେଳେ ସେ ମାଳିକୁ ନିଯୁକ୍ତି କରିଛନ୍ତି, କର୍ତ୍ତା ଆସୁଛନ୍ତି, ଦେଖୁଛନ୍ତି ଫଳ ନାହିଁ। ପ୍ରଥମ ବର୍ଷ ଆସିଲେ ଫଳ ପାଉନାହାନ୍ତି, ଦ୍ୱିତୀୟ ବର୍ଷ ଆସୁଛନ୍ତି ଫଳ ପାଉନାହାନ୍ତି, ତୃତୀୟ ବର୍ଷ ଆସୁଛନ୍ତି ଫଳ ପାଉନାହାନ୍ତି। ଅର୍ଥାତ୍ କେତେବେଳେ ଆସିଲେ? ସେ ଡିମ୍ବିରି ଗଛ ପରିପକ୍ୱ ହେଲା ପରେ ଫଳ ଫଳିବା ସମୟ ଜାଣି ଆସିଛନ୍ତି, କିନ୍ତୁ ଦେଖିଲେ ଫଳହୀନ ଜୀବନ। ଆଉ ସେ ସମୟରେ କର୍ତ୍ତା ମାଲିକ କହୁଛନ୍ତି, ଏଇ ଗଛଟିକୁ ହାଣି ପକାଅ, ଏହା ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଛି। ଏଟା ଲେଖାଯାଏ। ଯେଣୁ ସେ ମାଲିକ କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏ ଡିମ୍ବିରି ଗଛର ଫଳ ଖୋଜୁଅଛି, କିନ୍ତୁ ପାଇନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ଆମେ ଦେଖୁଛୁ ନିଜେ ଫଳୁ ନାହିଁ କି ଅନ୍ୟକୁ ଫଳିବାକୁ ଦେଉନାହିଁ। ଅନେକ ସମୟରେ ଆମେ ଆମମାନଙ୍କ ଜୀବନ ଦେଖିବା, ଆମେ ମଧ୍ୟ ଅଫଳନ୍ତି ବୃକ୍ଷ ସଦୃଶ ଆମମାନଙ୍କ ଜୀବନ ରହିଛି। ଆମେ ନିଜେ ଫଳୁ ନାହିଁ, ଅନେକ ଫଳିବାକୁ ସୁଯୋଗ ଦେଉନାହିଁ। ନିଜେ ପାଉନାହିଁ, ଅନେକ ପାଇବା ପାଇଁ ଦେଉନାହିଁ। ନିଜେ କରିନଥାଉ, ଅନେକ କରିବାକୁ ସୁଯୋଗ ଦେଇନଥାଉ। ତେଣୁ ଏଇଠାରେ ଅନୁଗ୍ରହ ବର୍ଷରେ କର୍ତ୍ତାଙ୍କ ନିକଟରେ, ଅନୁଗ୍ରହ ସିଂହାସନ ନିକଟରେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ ମାଳିର ପ୍ରାର୍ଥନା ରହିଛି। ପ୍ରଭୁ, ଏଇ ବର୍ଷଟି ଛାଡ଼ି ଦିଅନ୍ତୁ। ହାଲେଲୁୟା। ପ୍ରଭୁ, ଏଇ ବର୍ଷଟି ଛାଡ଼ି ଦିଅନ୍ତୁ। ସେ ପ୍ରାର୍ଥନା କଲେ, ସେ ସିଦ୍ଧାନ୍ତ ନେଲେ, ସେ ପ୍ରତିଜ୍ଞା କଲେ, ଏହାର ଚାରିଆଡ଼େ ଖୋଳି ଖତ ଦେବି, ଏହାର ଯତ୍ନ ନେବି, ଫଳ ହୁଏ ତ ଭଲ, ନହେଲେ ହାଣି ପକାଇବେ। ଅର୍ଥାତ୍ ସେ ପ୍ରତିଜ୍ଞା କଲେ, ଏ ବର୍ଷଟି ସୁଯୋଗ ଦିଆଯାଉ, ଏ ସମୟଟି ଦିଆଯାଉ। ପ୍ରିୟମାନେ, ଆମେ ଏଇଟା ଦେଖୁଅଛୁ, ପ୍ରଭୁ ଆପଣଙ୍କ ମୋତେ ପ୍ରେମ କରନ୍ତି, ଆଶୀର୍ବାଦ କରିଅଛନ୍ତି। ଆମେ ପ୍ରଭୁଙ୍କ ପାଇଁ ଫଳିବା ଦରକାର, ପ୍ରଚୁର ଫଳିବା ଦରକାର, ସ୍ଥାୟୀ ଫଳ ଫଳିବା ଦରକାର। ତେଣୁ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 16 ପଦ ଲେଖାଯାଏ, ତୁମେମାନେ ମୋତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମେ ଫଳ ଉତ୍ପନ୍ନ କର, ଆଉ ସେ ଫଳ ସ୍ଥାୟୀ ହଉ, ଏଥିପାଇଁ ମୁଁ ତୁମକୁ ନିଯୁକ୍ତି କରିଅଛି। ତେବେ ତୁମେ ମୋ ନାମରେ ଯାହା କିଛି ମାଗିବ, ତାହା ତୁମମାନଙ୍କୁ ଦିଆଯିବ। ହାଲେଲୁୟା। ଆଜି ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ, ବିଶ୍ୱାସିନୀ ହିସାବରେ ବିଗତ ବର୍ଷ, ବିଗତ ମାସ, ବିଗତ ଦିନମାନଙ୍କରେ ଆମେ ହୁଏତ ପ୍ରଭୁଙ୍କ ପାଇଁ ଉପଯୁକ୍ତ ଫଳ ଫଳି ପାରିନାହୁଁ, ପ୍ରଚୁର ଫଳ ଫଳି ପାରିନାହୁଁ, ଫଳ ବିହୀନ ଜୀବନ କାଟିଅଛେ। ତଥାପି ପରମେଶ୍ୱର କୃପା କରି ଅନୁଗ୍ରହ ବର୍ଷ ଘୋଷଣା କଲେ। ପ୍ରିୟମାନେ, ଆଜି ଏ ଅନୁଗ୍ରହ ବର୍ଷରେ ଆମ ପାଇଁ ଘୋଷଣା କରାଯାଇଛି। ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରାଯାଉଥିବା ସମୟରେ ଆଜି ଅନୁଗ୍ରହ ସିଂହାସନ ନିକଟରେ ଆମର ପ୍ରାର୍ଥନା କ'ଣ? ଆମ ପରିବାର ପ୍ରାର୍ଥନା କ'ଣ? ଆମର ମଣ୍ଡଳୀ ପ୍ରାର୍ଥନା କ'ଣ? ଆଜି ଆମେ ଚିନ୍ତା କରିବା, ପ୍ରଭୁ, ବିଗତ ବର୍ଷ ମୁଁ ତୁମକୁ ଦୁଃଖ ଦେଇଛି ମୋର ଜୀବନ ଦ୍ୱାରା, ମୋ କାର୍ଯ୍ୟ ଦ୍ୱାରା, ମୋ ଭାଷା ଦ୍ୱାରା, ମୋ ଚାଲିଚଳନ ଦ୍ୱାରା, ମୋତେ କୃପା କର ପ୍ରଭୁ। ଏ ବର୍ଷ ମୁଁ ସିଦ୍ଧାନ୍ତ ନେଉଛି, ମୁଁ ପ୍ରତିଜ୍ଞା କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ, ମୋତେ ସୁଯୋଗ ଦିଅ, ମୁଁ ତୁମ ପାଇଁ ଫଳିବି, ମୁଁ ତୁମ ପାଇଁ ସାକ୍ଷୀ ହେବି, ତୁମ ପାଇଁ ସାକ୍ଷ୍ୟ ଦେବି। ପ୍ରିୟମାନେ, ବାସ୍ତବରେ ପରମେଶ୍ୱରଙ୍କର ଅନୁଗ୍ରହ ବର୍ଷ ଥିବା ହେତୁରୁ ଆଜି ଆମେ ସୁରକ୍ଷିତ ଅଛୁ। ଅନେକ ସମୟରେ ଆମେ ଜାଗତିକ ଜୀବନର ଆମମାନଙ୍କ ଜୀବନକୁ ବ୍ୟବହାର କରୁଛୁ, ଭଲ ବିଷୟ, କିନ୍ତୁ ବାଇବଲ ପ୍ରକାଶ କରେ, ତୁମମାନଙ୍କ ଜାଗତିକ ଜୀବନର ଅବଶେଷ କାଳ ମନୁଷ୍ୟମାନଙ୍କର କୁ ଅଭିଳାଷ ଅନୁସାରେ କ୍ଷେପଣ ନ କରି ପରମେଶ୍ୱରଙ୍କ ଇଚ୍ଛାରେ କ୍ଷେପଣ କର। ହୁଏତ ବିଗତ ବର୍ଷ, ଅତୀତ ଜୀବନ, ଅତୀତ ସମୟ ଆମେ ଜଗତର ଜାଗତିକ ବନ୍ଧୁମାନଙ୍କ ସହିତ କୁ ଅଭିଳାଷ, ରଙ୍ଗରସ, ମତ୍ତତାରେ ସମୟକୁ ଆମେ ଅପଚୟ କରିଛେ। ପ୍ରଭୁଙ୍କ ଇଚ୍ଛାକୁ ଆମ ଜୀବନରେ ପୁରା କରିପାରି ନାହିଁ, ପ୍ରଭୁଙ୍କୁ ଦୁଃଖ ଦେଇଛେ, ପ୍ରଭୁଙ୍କର କୋପ ରହିଛି। କିନ୍ତୁ ସେ ଦୟାମୟ, ସେ ପ୍ରେମମୟ, ସେ ସାହାଯ୍ୟକାରୀ, ସେ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ଆଜି ଆମ ପରିବାର ପାଇଁ, ଆମ ଜୀବନ ପାଇଁ, ଆମ ମଣ୍ଡଳୀ ପାଇଁ ଏକ ଅନୁଗ୍ରହ ବର୍ଷ ଘୋଷଣା କରିଅଛନ୍ତି। ତେଣୁ ସମୟ ଥାଉ ଥାଉ ଏ ଅନୁଗ୍ରହ ବର୍ଷ ଘୋଷଣା କରିଥିବା ସମୟରେ ଆମେ ସୁଯୋଗର ସଦ୍ବ୍ୟବହାର କରିବା, ସମୟର ସଦ୍ବ୍ୟବହାର କରିବା। ଜୀବନରେ ଯେତେ ଦିନ ବଞ୍ଚିଛେ, ପ୍ରଭୁଙ୍କ ପାଇଁ ଫଳ ଫଳିବା, ଫଳ ସ୍ୱାଦିଷ୍ଟ ହେବା ଦରକାର, ଖାଦ୍ୟ ଉପଯୋଗୀ ହେବା ଦରକାର। ପ୍ରଭୁ କହୁଛନ୍ତି, ତୁମେ ମୋର ପ୍ରକୃତ ଶିଷ୍ୟ ହେବ, ତୁମେ ଯାହା କିଛି ମାଗିବ ତାହା ତୁମମାନଙ୍କୁ ଦିଆଯିବ। ଏଇ ଦିନମାନଙ୍କରେ ଆମେ ମାଗିବା, ପ୍ରଭୁ, ତୁମ ପବିତ୍ର ଆତ୍ମାଙ୍କ ଦେଇ ମୋତେ ଅଭିଷେକ କର, ମୋତେ ମୁଦ୍ରାଙ୍କିତ କର, ମୋର ପରିବାରକୁ ରକ୍ଷା କର, ମୋର ମଣ୍ଡଳୀ ରକ୍ଷା କର, ମୋ ପ୍ରିୟଜନମାନଙ୍କୁ ତୁମେ ଆଶୀର୍ବାଦ କର। ଗୋଟିଏ ଆତ୍ମା ଯେମନ୍ତ ବିନଷ୍ଟ ନୁହେଁ, ଏଥିପାଇଁ ଏ ନୂତନ ବର୍ଷର ପ୍ରଥମ ଅଧ୍ୟାୟରେ ଆମେ ପ୍ରଭୁଙ୍କ ସେ ଅନୁଗ୍ରହ ସିଂହାସନ ନିକଟରେ ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ ପାଇବା ପାଇଁ ପ୍ରାର୍ଥନା କରିବା। ଯେପରି ମୋଶାଙ୍କ ପ୍ରାର୍ଥନା ଥିଲା, ଯେପରି ହବକ୍କୁକ ଭବିଷ୍ୟତଙ୍କ ପ୍ରାର୍ଥନା ଥିଲା, ଯେପରି ମାରିର ପ୍ରାର୍ଥନା ଥିଲା, ଆଜି ଆମମାନଙ୍କ ଜୀବନରେ ଏକ ପ୍ରାର୍ଥନାର ଜୀବନ ରହିବା ଦରକାର। ଆଜି ଆମେ ପ୍ରଭୁ କହିବା, ବିଗତ ଦିନମାନଙ୍କରେ ମୁଁ ପ୍ରାର୍ଥନାରେ କମି ଯାଇଥିଲି ପ୍ରଭୁ, ତୁମ ସହିତ ସହଭାଗିତାରେ କମି ଯାଇଛି, ଶାସ୍ତ୍ର ଦିନ କମି ଯାଇଛି। ଆଜି ମୁଁ ସିଦ୍ଧାନ୍ତ ନେଉଛି, ପରମେଶ୍ୱର, ତୁମେ ମୋର ସଙ୍ଗରେ ଅଛ, ତୁମେ ମୋ ପରିବାରକୁ, ମୋ ଜୀବନକୁ ସେ ସ୍ୱର୍ଗୀୟ ଆନନ୍ଦ ଦିଅ, ସ୍ୱର୍ଗୀୟ ଶାନ୍ତି ଦିଅ। ଶେଷରେ ତୁମ ରାଜ୍ୟରେ ଗୃହୀତ ହେବା ପର୍ଯ୍ୟନ୍ତ ମୋତେ ଆଶୀର୍ବାଦ ଯୁକ୍ତ କର। ତୁମର ସେ ଗୌରବ ମୁକୁଟ, ସେ ଜୀବନ ରୂପ ମୁକୁଟରେ ମୋତେ ଭୂଷିତ ହେବାକୁ ସାହାଯ୍ୟ କର। ମୁଁ ଯେମନ୍ତ ଏ ଅନୁଗ୍ରହ ବର୍ଷରେ ସଠିକ ଭାବରେ ତୁମ ପାଇଁ ଠିଆ ହେବି, ଏଥିପାଇଁ ସାହାଯ୍ୟ କର। ଆଉ ନିଶ୍ଚିତ ପ୍ରଭୁ, ମୁଁ ପ୍ରତିଜ୍ଞା ଦେଉଛି, ତୁମେ ମୋର ସହାୟ। ଆଜି ଆମେ ପରମେଶ୍ୱରଙ୍କ ଠାରେ ଯେଉଁ ପ୍ରତିଜ୍ଞା ନେଇଛେ, ଯେଉଁ ସିଦ୍ଧାନ୍ତ ନେଇଛେ, ଅନୁଗ୍ରହ ବର୍ଷରେ ଆମେ ତାକୁ ଜାରି ରଖିବା। ଯେତେବେଳେ ଆମେ ପ୍ରଭୁରେ ବିଶ୍ୱାସରେ ସ୍ଥିର ଅଛୁ, ଆମେ ପ୍ରାର୍ଥନା ସ୍ଥିର ଅଛୁ, ତାହେଲେ ନିଶ୍ଚିତ ରୂପେ ପ୍ରଭୁ ଆମକୁ ଜାଗତିକ ଆତ୍ମିକ ଆଶୀର୍ବାଦ କରି ଏ ନୂତନ ବର୍ଷରେ ଆମକୁ, ଆମ ମଣ୍ଡଳୀକୁ, ଆମ ପରିବାରକୁ ଉତ୍ତମ ଭାବରେ କଢ଼େଇ ନେବେ। ଆଉ ସେ ଆମ ଜୀବନର ଯାତ୍ରାରେ ଯାତ୍ରୀ ହେବେ, ଯଦ୍ୱାରା କି ଆମେ ନାନା ମଙ୍ଗଳ ଆଶୀର୍ବାଦ ଆମ ଜୀବନରେ ପ୍ରାପ୍ତ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ପରିବାରକୁ ଏ ନୂତନ ବର୍ଷରେ ଦିଗ୍ଦର୍ଶନ ଦେଇ, ସାହାଯ୍ୟ ଦେଇ, ସୁରକ୍ଷା ଦେଇ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗବାସ ପିତା, ଆମେ ତୁମ ପବିତ୍ର ନାମରେ ଧନ୍ୟବାଦ ଦେଉଛୁ। ତୁମେ କେତେ ଅନୁଗ୍ରହ କଲ, କେତେ ଦୟା କଲ, କେତେ ପ୍ରେମ କଲ। ଗତ ବର୍ଷ, ଗତ ମାସ, ଗତ ଦିନମାନଙ୍କର ଝଡ଼ ଝଞ୍ଜା, ଅଭାବ, ଦୁର୍ଘଟଣା, ମହାମାରୀ ଭୟ, ମୃତ୍ୟୁର ଭୟରୁ ରକ୍ଷା କରି, ଆମକୁ ପ୍ରେମ କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇ ନୂଆ ଏକ ବର୍ଷ ଯୋଡ଼ିଦେଲ, ନୂଆ ଏକ ଦିନ ଦେଲ, ନୂଆ ଏକ ମୁହୂର୍ତ୍ତ ଦେଲ। ପ୍ରଭୁ, ଆମେ ଆଜି ସେ ଅନୁଗ୍ରହ ସିଂହାସନ ନିକଟରେ ସମର୍ପିତ ହେଉଛେ, ପ୍ରାର୍ଥନା କରୁଛୁ, ପ୍ରଭୁ, ଏ ବର୍ଷ ଯାହା ଗତ ବର୍ଷ ଆମେ ଅଧୁରା ରଖିଦେଇଥିଲେ, ଠିକରେ କରିପାରିନଥିଲେ, ଆଜି ଆମେ ପ୍ରାର୍ଥନାରେ, ବିଶ୍ୱାସରେ ସହଭାଗିତା ରହିବାକୁ ସାହାଯ୍ୟ କର। ତୁମ ଇଚ୍ଛାକୁ ଆମମାନଙ୍କ ଜୀବନରେ ପୁରା କର ପ୍ରଭୁ, ଯେପରି ତୁମ ସନ୍ତାନ ନାମରେ ନାମିତ ହେଇପାରିବା, ପ୍ରତିଜ୍ଞା ବାସ କରିବା ସାହାଯ୍ୟ କର। ଆମେ ବିଶ୍ୱାସ କରୁଛୁ ପ୍ରଭୁ, ତୁମେ ଆମ ସଙ୍ଗରେ ଅଛ। ତୁମେ ହିଁ ଆମମାନଙ୍କର ଜୀବନର ଚଲାପଥରେ ଏ ନୂତନ ବର୍ଷରେ ଯାତ୍ରୀ ହେଇ ସାହାଯ୍ୟ, ଉପକାର, ମଙ୍ଗଳ କର। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳଦାନ ଏ ନୂତନ ବର୍ଷ ପ୍ରତ୍ୟେକକୁ ସୁରକ୍ଷା, ଦିଗ୍ଦର୍ଶନ, ମଙ୍ଗଳ, ଆଶୀର୍ବାଦ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।